ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଜୁନିୟର ଟିଚର ଏବଂ OTET ପାଇଁ କିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କ୍ୱେଶ୍ଚନ୍ ଆଲୋଚନା କରିବା। ଆସନ୍ତୁ, ଆମ ପ୍ରଥମ କ୍ୱେଶ୍ଚନ୍, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଜନ୍ମରୁ 2 ବର୍ଷ ନା 2 ବର୍ଷରୁ 6 ବର୍ଷ ନା 7 ବର୍ଷରୁ 12 ବର୍ଷ ନା 12 ବର୍ଷରୁ ଉର୍ଦ୍ଧ୍ୱ? ଏଇଠି ଆପଣମାନଙ୍କୁ କହି ରଖିବି, ଶୈଶବ ଅବସ୍ଥାକୁ ଚାରି ଭାଗରେ ଭାଗ କରାଯାଇଛି। କ'ଣ? ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ସେହିପରି ଭାବରେ ଶୈଶବ ଅବସ୍ଥାକୁ ସମ୍ବେଦୀକାରକ ପର୍ଯ୍ୟାୟ, ଯେଉଁଟା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ଠିକ୍ ସେହିପରି ଆଦ୍ୟ ବାଲ୍ୟାବସ୍ଥାକୁ ପ୍ରାକ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ। ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥାକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା 7 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ। ତାପରେ କୈଶୋର ଅବସ୍ଥାକୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା 12 ବର୍ଷରୁ ଉର୍ଦ୍ଧ୍ୱକୁ ବୁଝାଇଥାଏ। 1 ନମ୍ବରର ଏନ୍ସାର ହେବ ଡି, 12 ବର୍ଷରୁ ଉର୍ଦ୍ଧ୍ୱ। ସେହିଭଳି 2 ନମ୍ବର ଦେଖ, ବାଳକ ବାଳିକାମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା କେଉଁ ସମୟରେ ଦେଖିବାକୁ ମିଳେ? ଏ ଆଦ୍ୟ କୈଶୋରାବସ୍ଥା, ବି ଆଦ୍ୟ ବାଲ୍ୟାବସ୍ଥା, ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଡି ଶୈଶବ ଅବସ୍ଥା। କେଉଁ ଅବସ୍ଥା ପିଲାମାନେ? ଆନ୍ସର ହେବ ଏ ଆଦ୍ୟ କୈଶୋର ଅବସ୍ଥା। ଏବେ ଆମେ 3 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ଭୟ, କ୍ରୋଧ, ଈର୍ଷା, ଅନୁରାଗ। କେଉଁଟି ହେବ ପିଲାମାନେ? ଏହାର ଆନ୍ସର ହେବ ଡି ଅନୁରାଗ। ଅନୁରାଗଟି ଅପ୍ରୀତିକର ଆବେଗ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ଏହାର ଆନ୍ସର ହେବ ସି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ଅବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିକା ଆରମ୍ଭ କରିଥାନ୍ତି? ଶୈଶବ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? କେଉଁ ଅବସ୍ଥା ପିଲାମାନେ? ଏହାର ଆନ୍ସର ହେବ ବି ଆଦ୍ୟ ବାଲ୍ୟାବସ୍ଥା। ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଏବଂ ତାର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହର ଭିତ୍ତିଭୂମି ଗଠନ ହେବା କେଉଁ ସମୟରେ ହୋଇଥାଏ? ଏହାର ଆନ୍ସର ହେବ ବି ଜନ୍ମରୁ 5 ବର୍ଷ ଯାଏ ହୋଇଥାଏ। ଜନ୍ମର କେତେ ମାସ ମଧ୍ୟରେ ଶିଶୁ ସରଳ ଆଚରଣ ପ୍ରଦର୍ଶନ କରିଥାଏ? 1 ମାସ, 6 ମାସ, 5 ମାସ, 2 ମାସ। ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେବ ସି ଜନ୍ମର 5 ମାସ ମଧ୍ୟରେ। ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ କେଉଁ ପର୍ଯ୍ୟାୟରେ ପିଲା ବୁଝିବାକୁ ସମର୍ଥ ହୁଏ? ଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସମ୍ବେଦୀକାରକ ନା ଏଥିରୁ କୌଣସିଟି ନୁହେଁ? ଉତ୍ତର ହେବ ଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ବିକାଶ, ପରିପକ୍ୱତା, ବୃଦ୍ଧି ବା ଉପରୋକ୍ତ କେଉଁଟି ନୁହେଁ? ଏହାର ଆନ୍ସର ହେବ ସି ବୃଦ୍ଧି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଶରୀରର ରଙ୍ଗ, ଲେଖିବାର ଶୈଳୀ, ଶାରୀରିକ ଗଠନ ନା ଏଥିରୁ କୌଣସିଟି ନୁହେଁ? ଏହାର ଆନ୍ସର ହେବ ବି ଲେଖିବାର ଶୈଳୀର ପରିବର୍ତ୍ତନ ଆଣିପାରିବେ। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶରୀରର ବୃଦ୍ଧି, ବିକାଶ ନା ଉଭୟ ଏ ଓ ବି ନା ଏଥିରୁ କୌଣସିଟି ନୁହେଁ? ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେବ ବି ବିକାଶ। ଏଥିମଧ୍ୟରୁ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ କେଉଁଟି ନୁହେଁ? ଯୌବନ ପ୍ରାପ୍ତ, ଲିଖନ ଶୈଳୀ, ଉଚ୍ଚତା ପ୍ରାପ୍ତ ନା ଏଥିରୁ କୌଣସିଟି ନୁହେଁ? କ'ଣ ହେବ ପିଲାମାନେ? ଏହାର ଆନ୍ସର ହେବ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ ନୁହେଁ? ଏ ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ବି ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ନା ସି ଉଭୟ ଏ ଓ ବି, ନା ଡି ଏଥିମଧ୍ୟରୁ କୌଣସିଟି ନୁହେଁ? ଏହାର ଆନ୍ସର ହେବ ବି ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ସେହିପରି ଆମେ 14 ନମ୍ବର ଦେଖିବା, ଶିଶୁର ବିକାଶକୁ କ'ଣ ପ୍ରଭାବିତ କରିଥାଏ? ଏ ବଂଶଗତ ଗୁଣ ଓ ପରିବେଶ, ବି ସାମାଜିକ ଗୁଣ, ସି ସାଙ୍ଗସାଥି ନା ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? କ'ଣ ହେବ ଆନ୍ସର ପିଲାମାନେ? ଏହାର ଆନ୍ସର ହେବ ଏ ବଂଶଗତ ଗୁଣ ଓ ପରିବେଶ। ଶିଶୁକୁ ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କର ଉଚ୍ଚତା କେତେ ହୋଇଥାଏ? 110 ସେଣ୍ଟିମିଟର, 112 ସେଣ୍ଟିମିଟର, 120 ସେଣ୍ଟିମିଟର ନା ଏଥିମଧ୍ୟରୁ କୌଣସିଟି ନୁହେଁ? କେତେ ଉଚ୍ଚତା ତାର ହେଇଥାଏ? ଶିଶୁଟିର ଉଚ୍ଚତା 112 ସେଣ୍ଟିମିଟର ହୋଇଥାଏ। ତେଣୁ ଉତ୍ତର ହେଲା ବି 112 ସେଣ୍ଟିମିଟର। ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? 8ରୁ 10, 1ରୁ 5, 6ରୁ 10 ନା 1ରୁ 8 ସେଣ୍ଟିମିଟର? କେତେ ସେଣ୍ଟିମିଟର ହେବ ପିଲାମାନେ? ଏହାର ଆନ୍ସର ହେବ ଏ 8ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାର ଶିଶୁର କେଉଁ ଅଙ୍ଗ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ? ହାତ, ଗୋଡ଼, ଆଙ୍ଗୁଠି ଓ ପାଦ, ମୁଣ୍ଡ, ଏଥିମଧ୍ୟରୁ କୌଣସିଟି ନୁହେଁ। କେଉଁ ଅଙ୍ଗ ପିଲାମାନେ? ଏହାର ଆନ୍ସର୍ ହେବ ଏ, ହାତ ଓ ଗୋଡ଼ ଦ୍ରୁତ ଗତିରେ ବଢ଼ିଥାଏ। ପିଲାଟିର ଶାରୀରିକ ବୃଦ୍ଧିର ଅଗ୍ରଗତି ସହ ନିଜ ଶରୀରର ରୂପଛବି ବିଷୟରେ କେଉଁ ଅବସ୍ଥାରେ ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗେ? ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? କେଉଁ ଅବସ୍ଥା ପିଲାମାନେ? ଏହାର ଆନ୍ସର୍ ହେବ ପରବର୍ତ୍ତୀ ବାଲ୍ୟାବସ୍ଥାରେ ତାର ସ୍ଥୂଳ ଧାରଣାର ବୃଦ୍ଧି ପାଇବାକୁ ଲାଗେ। ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣ କେଉଁ ଅବସ୍ଥାରେ ଦେଖାଯାଏ? ପ୍ରାକ୍ କୈଶୋର ଅବସ୍ଥା, କୈଶୋର ଅବସ୍ଥା, ଶେଷ ବାଲ୍ୟାବସ୍ଥା ନା ଏଥିମଧ୍ୟରୁ କୌଣସିଟି ନୁହେଁ। କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ପ୍ରାକ୍ କୈଶୋର ଅବସ୍ଥା। ଆନ୍ସର୍ ଏ, ପ୍ରାକ୍ କୈଶୋର ଅବସ୍ଥା। ସେହିପରି ଆମେ 20 ନମ୍ବର ଦେଖିବା, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ସମୟ ସହ ସମ୍ପୃକ୍ତ? ଏ ବଂଶଗତ, ବି ଧାରାବାହିକ ପ୍ରକ୍ରିୟା, ସି ବ୍ୟକ୍ତିକୈନ୍ଦ୍ରିକ ନା ଏଥିମଧ୍ୟରୁ କୌଣସିଟି ନୁହେଁ। କ'ଣ ହେବ ଏହାର ଉତ୍ତର ପିଲାମାନେ? ଏହାର ଉତ୍ତର ହେବ ଏହା ଏକ ଧାରାବାହିକ ପ୍ରକ୍ରିୟା। ଶିଶୁର କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ଏ ସାମାଜିକ ବିକାଶ, ବି ଶାରୀରିକ ବିକାଶ, ସି ମାନସିକ ବିକାଶ ନା ତାର ବୌଦ୍ଧିକ ବିକାଶ। କେଉଁ ବିକାଶ ହେବ ପିଲାମାନେ? ଏହାର ଉତ୍ତର ହେବ ବି ଶାରୀରିକ ବିକାଶ। ଶାରୀରିକ ବିକାଶ ଯଦି ବାଧାପ୍ରାପ୍ତ ହୁଏ, ତାହେଲେ ଅନ୍ୟ ସମସ୍ତ ବିକାଶ ଉପରେ ପ୍ରଭାବ ପକାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ଏ ବାଳକ, ବି ବାଳିକା, ସି ଉଭୟ ବାଳକ ଓ ବାଳିକା ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ଉତ୍ତର ହେବ ବାଳିକା। ବାଳକମାନଙ୍କ ତୁଳନାରେ ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।